ଜୋହାର। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଏଇ ଦେଖ, ମୋ ପାଖରେ ଗୋଟେ ଅଛି ନ୍ୟୁ ସ୍କୁଟି। ଜମାରୁ ଭାବିବନି ଏଇଟା ଆଉ ଗୋଟେ ମୋର ଫ୍ରେଣ୍ଡର ସ୍କୁଟି ଅଛି ମୋ ପାଖରେ। ଗୋଟେ ସପ୍ତାହେ ପାଇଁ ଗୋଟେ ରେଣ୍ଟରେ ଧରିକି ଆସିଛି ବୋଲି ଭାବି ନିଅ, ନାଇଁକିରେ? ହଁ, ମୁଁ ତ ଯାହା କହିଲେ ବି ଖାଲି ହଁ କହିବାକୁ ଥାଉଛି। ହେଲା, ଏଇଟା ବି ସ୍କୁଟି ଭୁବନେଶ୍ୱର ପହଞ୍ଚେଇବାର ଅଛି, ତ ଦାୟିତ୍ୱରେ ଅଛି ମୋ ପାଖରେ। ଏଇଟା ସ୍କୁଟି ଯିବ ମୋର ଦିଲକି ରାନୀ ଯିବ। ତ କେତେଟା ଭାଇମାନଙ୍କର ଡିମାଣ୍ଡ ଥିଲା ଯେ କାଇଁରେ ତୁ ଦଣ୍ଡ ନାଚ ଦେଖେଇବୁ କହିକି, ଦଣ୍ଡ ନାଚ ଦେଖଉନୁ କିଛି ନାହିଁ, ମାନେ ଆଜି ଏଇଠି ଥାଉଛୁ, 2 ଦିନ ପରେ ସେଇଠି, ତା ପରଦିନ ଆଉ କେଉଁଠି, କହୁଛୁ ଗୋଟେ କରୁଛୁ ଗୋଟେ। ତ ସେଇଟା ମାନେ ସେ କଥାକୁ ରଖିବା ପାଇଁ କହିକି ମୁଁ ଆଜି ପୁରା ଫୁଲ୍ ଜୋସ୍ରେ ବାହାରିକି ଆସିଛି। ଟିକେ ଲେଟ୍ ହେଇଗଲା ଏମିତିରେ ବି ମୋର ଦଣ୍ଡ ନାଚକୁ ଯିବା ପାଇଁ, ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେଇସାରିଥିବ। ଚାଲ ଚାଲ, କାହିଁକି ନା ଆଜି ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, ଯେଉଁ ମୋ ଫ୍ରେଣ୍ଡ ଘରେ ଯେଉଁ ମରଣ ହେଇଥିଲା, ତ ତାଙ୍କର ପ୍ରୋଗ୍ରାମ୍ ଥିଲା, ତ ପୂଜା ବିଧି ଥିଲା, ସେଇଠି ଥିଲୁ ଆମେ। ସେଇଠୁ ସରୁ ସରୁ ଆମର ହେଇଗଲା 2:30 3ଟା ପାଖାପାଖି। ଆଉ ଏବେ ଯାଉଛୁ ଭାଇ, ଆଜି ଯେମିତି ବି ଆମେ ଦେଖେଇଦେବୁ ଆପଣମାନଙ୍କୁ ଦଣ୍ଡ ନାଚ। କେତେ କ'ଣ କ'ଣ କହିଲେ, ଠିଆ ହେଇକି ପଚାରିବା କ'ଣ କହୁଛନ୍ତି। ଚିଲେଇ ଚିଲେଇ ସବୁ କହିଲେ ଏକା ସାଙ୍ଗରେ ତିନି ଜଣ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ, ହାତରେ ଯାହା ଯାହା ଧରିଥିଲେ ସବୁ ଫିଙ୍ଗିଦେଲେ। କୁହ, କିଏ କ'ଣ କ'ଣ କହିଲ? ସ୍କୁଟିରେ ଆସିଲା ବେଳେ ଏତେ ଜୋସରେ କହିଲ ହ୍ୟାଲୋ ଗାଇସ୍, କ'ଣ କ'ଣ କାଇଁ ଆଉ ଟିକେ କହିଦେ।
ଆଉଥରେ କହିଦେ। ହାତ ଦେଖେ, କହିଦେ କହିଦେ।
ଦେଖ ଦେଖ, ହସୁଛନ୍ତି। ସ୍କୁଟି ଠିଆ କଲାରୁ ହସୁଛନ୍ତି। କୁଆଡ଼େ ଯାଉଛ ପିଲା? ଆମେ ବି ସେଇଠୁ ଏକା ଯାଉଛୁ ଦଣ୍ଡ ଦେଖି। ଆସ, ଲଢ଼େଇକି ଯିବା। ବସ, ଆଗରେ ଜଣେ ଠିଆ ହୁଅ, ପଛରେ ଦି ଜଣ ବସ। ଆସ, ବସ। ଏଇ ଚାଲ, ଲଢୁଅ। ହଁ, ଚାଲ। ଦେଖ ୟାର ଟିକେ ଦେଖିଦିଅ, ଏମିତି ହାଇ ଟିକେ କରିଦିଅ। କାଇଁ? ହଉ ହେଲା, ରେଡି? କୁଆଡ଼ର ଦଣ୍ଡ ନାଚ ହଉଛି ଜାଣିଛ? ଆରେ ବାପରେ, ଜାଣିଛ? ଯାହା ହଉ, ଆମେ ଜାଣିନଥିଲୁ, କହିଲ। ତ ଆସ ଯିବା, ଆମ ସହିତ ମିଶିକି ଦେଖିବ ନା କୁଆଡ଼େ ଲୁଚିକି ଯାଇକି ଦେଖିବ? ଆମ ପାଖରେ ରହିକି ଦେଖିବ ତ? ହଉ, ହଁ, ତ ଚାଲ ଭାଇ, ଆଜି ଯିବା ଦେଖିବା ଦଣ୍ଡ ନାଚ। ଆଉ ମୁଁ ଏଇ ତିନି ଜଣଙ୍କ ସହିତ ଆପଣମାନଙ୍କୁ ବି ଦେଖେଇଦେବି ବ୍ଲଗ୍ରେ, ଠିକ୍ ଅଛି? ତ ଚାଲ, ଇଏ ସାମ୍ନାରେ ବସିଛି, ତ ହ୍ୟାଣ୍ଡେଲ୍ ଟିକେ ଧରିବାର ଅସୁବିଧା ହେଉଛି, କାଳେ ପକେଇଦେବି। ପକେଇବାକୁ ମୋତେ ଇଚ୍ଛା ନାହିଁ ଛୋଟ ଛୋଟ ଛୁଆମାନଙ୍କୁ। ତ ଆରାମସେ ସ୍କୁଟି ଚଲେଇକି ଯିବା, ଏମାନଙ୍କୁ ସେଫ୍ଟିରେ ପହଞ୍ଚେଇବା, ତାର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
Kila kuliah note be ma. Ama piri tunde kan ote tore duta dori.
ସେପଟର ଦଣ୍ଡ ଦେଖିକି ଏବେ ଆସିଲୁ ଆଉ ଗୋଟେ ଦଣ୍ଡ ନାଚ ଦେଖିବା ପାଇଁ। ଦେଖାଯାଉ ଭାଇ, ସ୍ପେସ୍ ଥିବ ନା ନାହିଁ ଯେ ଦଣ୍ଡ ନାଚଟି ଦେଖିବା ପାଇଁ। ସେପଟେ ତ ଗୋଟେ ଡ୍ୟାନ୍ସ ଦେଖିକି ପଳେଇ ଆସିଲୁ। ତ ଚାଲ, ଏବେ ପହଞ୍ଚି ସାରିଲୁଣି ଆମେ ଅଲରେଡ଼ି। ଆଉ ଗୋଟେ ଦୂରେଇକି ଦଣ୍ଡ ହେଉଛି। ମତେ ବି ଦେଖାଗଲାନି।
ଚିଆଗା ଚିଆଗା।
ଏବେ ଯେଉଁ ଦଣ୍ଡକୁ ଦେଖିବାକୁ ଯାଇଥିଲୁ, ସେଇଟା ତ ତାର ଲାଷ୍ଟ ପ୍ରୋସେସ୍, ମାନେ ଲାଷ୍ଟ ପାର୍ଟଟା ହିଁ ବଳକା ହେଇକି ଥିଲା, ଯେଉଁଟାକି ଶବର ଶବରାଣୀ। ଓ ଭାଇ, ତ ଏଇଟା ବି ସରିଗଲା। ତ ଏବେ ଖାଲି ଅଛି ପୂଜା ବିଧି। ତ ପୂଜା ବିଧି ତ ଆମେ ଏବେ ଦେଖିବାକୁ ଯିବୁନି, ଏବେ ଯାଉଛୁ ପୁଣି ଥରେ ମୋର ସେଇ ଫ୍ରେଣ୍ଡ ଘରକୁ। ରାତିରେ ଭାଇ ଦେଖି ଯିବାକୁ ଇଚ୍ଛା, କିନ୍ତୁ ରାତିରେ ମୋର ନିଦ ଟୋଟାଲି ଭାଙ୍ଗୁନି। ମାନେ ଏମିତିରେ ବି ତ ଦଣ୍ଡ ଷ୍ଟାର୍ଟ ହିଁ ହେଉଛି ଗୋଟେ ପାଖାପାଖି, ତ ସେତିକି ଭିତରେ ମୁଁ ପୁରା ସୁଆହା ନିଦରେ। ଆଉ ନିଦରେ ରାତିରେ ଉଠ, ବାଇକ୍ ବାହାର କର, ଯ ଦେଖ ଆସ, ସେତିକି କଷ୍ଟ କରି ହେଉନି। ତ ସେଥିପାଇଁ ଆମେ ଆଉ ଯାଉନୁ ରାତିରେ ଦେଖିବା ପାଇଁ। ଦେଖାଯାଉ କାଲିକି ଯଦି ହେବ ତ ନୂଆ ଦଣ୍ଡ ଗୋଟେ ଯାଇକି ଦେଖେଇଦେବୁ। ଏଇଟା ତ ଆମ ଲୋକାଲର ହେଉଛି, ଗୁମାଗଡ଼ ବାଲିଗୁଡ଼ାର କି ଯଦି କୁଆଡ଼େ ହେଉଥିବ, ତ ସେଟା କାଲିକି ହିଁ ଜଣାପଡ଼ିବ। କାଲି ଆଡ଼କୁ ଯଦି ହେବ ତ କାଲି ଯାଇ ଗୋଟେ ଭଲ ଦଣ୍ଡ ନାଚ ଗୋଟେ ଦେଖେଇଦେବି। ଏଇ ଦଣ୍ଡ ନାଚ ତ ପ୍ରାୟ ଦେଖିବି ସାରିଥିବ ୟା ଗତ ବର୍ଷ ହିଁ। ଆଉ ଆଜି ହଠାତ୍କୁ ଦୂରକୁ ବି ଯାଇ ହେଲାନି ଦଣ୍ଡ ନାଚ ଦେଖିବା ପାଇଁ, ତ ପାଖରେ ହିଁ ଦେଖିଦେଲୁ। ହ୍ୟାଣ୍ଡେଲ ଲାଗିରେ ହେଇନି। କାଲିକି ଯଦି କେଉଁଠାରୁ ଯଦି ଦୂରର ଯଦି ଦଣ୍ଡ ନାଚ ଗୋଟେ ଭଲ ହେଉଥିବ ତ ଦେଖେଇଦେବି। ଗୁମାଗଡ଼ର ନିଆଁରେ ଚାଲୁଛନ୍ତି, ଭଲ ଲାଗେ। ସବୁ ଦଣ୍ଡ ଭଲ ଲାଗେ, କିନ୍ତୁ ଟିକେ ଅଲଗା ଅଲଗା ନୂଆ ନୂଆ ଜିନିଷ ଟିକେ ଦେଖିବାକୁ ଦେଖିଲେ ଆହୁରି ଟିକେ ମଜା ଲାଗିବ। ତ କାଲି ଟ୍ରାଏ କରିବା ଗୋଟେ ନ୍ୟୁ ଦଣ୍ଡ ନାଚ ଦେଖିବା ପାଇଁ। ତ ଆଜିର ବ୍ଲଗ୍ ଏଇଠି ହିଁ ଖତମ। ଟାଟା, ବାଏ ବାଏ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଦେଖ, ଆମ ସାମ୍ନାରେ ଆସୁଛି ଆମର ଟାକଲୁ ବାବା ଏଇଠି।